ସରକାରଙ୍କର ଆନ୍ତରିକତା ନାହିଁ। ଆପଣମାନେ ଜାଣନ୍ତି, ଗତ ସରକାର ଅମଳରେ ଯେତେବେଳେ ଆମେ ଯେଉଁମାନେ ମହାନଦୀର ଜଳ କଥାକୁ ନେଇ ଚିନ୍ତିତ ଥିଲୁ, ସେତେବେଳେ ଆଜିର ସରକାରରେ ଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ବେଶ କାନ୍ଦଣା କାନ୍ଦୁଥିଲେ, ମହାନଦୀର ସ୍ୱାର୍ଥ ରକ୍ଷା ହେବ, ଆମେ ଆସିଲେ, ଡବଲ ଇଞ୍ଜିନ୍ର ସରକାର ଆସିଲେ ରାଜ୍ୟରେ ମହାନଦୀର ଜଳପ୍ରବାହ ସ୍ୱାଭାବିକ ହେବ। ଡବଲ ଇଞ୍ଜିନ୍ ନୁହେଁ, ଟ୍ରିପଲ୍ ଇଞ୍ଜିନ୍ ସରକାର ଆସିବାର 2 ବର୍ଷ ପୂରିବାକୁ ବସିଲାଣି, ମହାନଦୀରେ ପାଣି ଶୁଖିଲା ପଡ଼ିଛି। ଟ୍ରିବ୍ୟୁନାଲ ଗତ ଥର ଆସିଥିଲେ 5 ବର୍ଷ ତଳେ, 5 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଥିଲା, ଓଡ଼ିଶା ଫଳ ପାଇଥିଲା ଶୂନ। ଓଡ଼ିଶାବାସୀଙ୍କ ପାଇଁ ଗୋଟାଏ ଅନ୍ତରୀଣ ଜଜମେଣ୍ଟ ବି ଟ୍ରିବ୍ୟୁନାଲ ଦେବାରେ ସକ୍ଷମ ହୋଇନାହାନ୍ତି। ଏବେ ପୁଣି ଆସନ୍ତାକାଲିଠୁ ଟ୍ରିବ୍ୟୁନାଲ ଗସ୍ତରେ ଆସୁଛନ୍ତି, ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ପୁଣି ଖର୍ଚ୍ଚ ହେବ। ଓଡ଼ିଶାବାସୀ ମହାନଦୀରେ ପାଣି ଦେଖିବା ସ୍ୱପ୍ନ ସ୍ୱପ୍ନରେ ରହିଛି। ଏହାର ପ୍ରତିବାଦରେ ଆସନ୍ତାକାଲି ଠାରୁ ଟ୍ରିବ୍ୟୁନାଲଙ୍କ ଗସ୍ତ କାର୍ଯ୍ୟକ୍ରମ ଅନୁଯାୟୀ ପ୍ରତିବାଦ ତୀବ୍ରତର ହେବ। ରାଜଧାନୀ ରାଜରାସ୍ତା ଠାରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରତିବାଦ, ନଈକୂଳରେ ପ୍ରତିବାଦ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।